ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କୋଭିଡ କଟକଣା ପାଇଁ ଭକ୍ତଙ୍କୁ ବଡ଼ଦାଣ୍ଡ ମନା ଥିଲା, କିନ୍ତୁ ଭାବରେ ବନ୍ଧା ଠାକୁରଙ୍କୁ ନିଜ ନିଜ ଢଙ୍ଗରେ ଭକ୍ତି ଅର୍ଘ୍ୟ ଦେଇଛନ୍ତି ଭକ୍ତ।
ରଥ ଆଗରେ ହନୁମାନ ବେଶ ଧରି ନାଚୁଥିଲେ ନୟାଗଡ଼ର ଘନଶ୍ୟାମ ବେହେରା। 18 ବର୍ଷ ଧରି କୁଆଡ଼େ ସେ କଥା କହିପାରୁନଥିଲେ। ରଥ ଆଗରେ ହନୁମାନ ବେଶ ଧରିବା ପରେ ସେ ବାକ୍ଶକ୍ତି ଫେରି ପାଇଥିଲେ। ତାପରଠାରୁ ତାଙ୍କ ବିଶ୍ୱାସ ଏତେ ଗଭୀର ହୋଇଯାଇଥିଲା ଯେ ପ୍ରତିବର୍ଷ ସେ ଏହି ବେଶ ଧରିଥାନ୍ତି। ଏ ବର୍ଷ କୋଭିଡ କଟକଣା ଯୋଗୁଁ ବଡ଼ଦାଣ୍ଡକୁ ଭକ୍ତଙ୍କୁ ମନା। ତେବେ ଘନଶ୍ୟାମଙ୍କୁ ମିଳିଛି ସେବାର ସୁଯୋଗ। ପ୍ରତିବର୍ଷ ପହଣ୍ଡି ସମୟରେ ଓଡ଼ିଶୀ ନୃତ୍ୟ କରୁଥିବା ଶିଳ୍ପୀଙ୍କୁ ଏଥର କିନ୍ତୁ ନିରାଶ ହେବାକୁ ପଡ଼ିଛି। ଏମାନଙ୍କୁ ମଠ ଭିତରେ ରହି ନୃତ୍ୟ ମାଧ୍ୟମରେ ଭକ୍ତି ଅର୍ଘ୍ୟ ସମର୍ପଣ କରିବାକୁ ପଡ଼ିଛି।
ମୋର ପିଲାଦିନୁ ପାଟି ଫିଟୁନଥିଲା। ପ୍ରଭୁଙ୍କ କୃପାରୁ ଏଇ ଜଗନ୍ନାଥ ମନ୍ଦିରରେ କାମ କରିକି ମୋର ପାଟି ଫିଟିଲା। ତେଣୁକରି ପାଠ ପଢ଼ିନି, ରାମଚରିତ ମାନସ ଡେଲି 5 ଦୁହା ପାଠ କରୁଛି। କିନ୍ତୁ ଆଜି ସଂସାର ଭିତରେ ଯେଉଁ ଦୁଃଖ ପଡ଼ିଛି, ସେ ଦୁଃଖ କେମିତି ଜଗନ୍ନାଥ ତାକୁ ଉଦ୍ଧାର କରନ୍ତୁ।
ଆମେ ଠାକୁରଙ୍କ ପାଖାପାଖି ଯାଇ ନାଚି ପାରୁନୁ ସତ, କିନ୍ତୁ ଏଇ ବଡ଼ଦାଣ୍ଡରେ ଠିଆ ହେଇ ମଧ୍ୟ, ଦୂରରେ ରହି ମଧ୍ୟ ଆମ ନୃତ୍ୟ ମାଧ୍ୟମରେ ତାଙ୍କୁ ଆମର ଭକ୍ତି ସମର୍ପଣ କରୁଛୁ। କଷ୍ଟ ହେଉଛି, ଖରା ବି ହେଉଛି, କିନ୍ତୁ ସେ ଭଗବାନଙ୍କ କୃପା ଯୋଗୁଁ ହିଁ ଆମେ ଏଠି ଠିଆ ହେଇପାରିଛୁ।
ଜଗାର ସବୁଠୁ ପସନ୍ଦ ତୁଳସୀ ଏବଂ ପଦ୍ମଫୁଲ। ଖାସ୍ ସେଇଥିପାଇଁ ବସ୍ତା ବସ୍ତା ତୁଳସୀ ଏବଂ ପଦ୍ମଫୁଲ ଧରି ଆସିଥିଲେ ତୁଳସୀ ବାବା। ଭାବବିହ୍ୱଳ ହୋଇ ଗୁଣୁଗୁଣୁ ହେଉଥିଲେ। କରୋନା କଟକଣାରେ ପୁରୀକୁ ପ୍ରବେଶ ଉପରେ ରୋକ ଲାଗିଛି। ତେବେ ଭୁବନେଶ୍ୱରରୁ ପୁରୀ ଯାଏଁ ଭକ୍ତଙ୍କଠାରୁ ତୁଳସୀ ଏବଂ ଫୁଲ ସଂଗ୍ରହ କରି ଜଗା ନିକଟରେ ପହଞ୍ଚାଇଛନ୍ତି ତୁଳସୀ ବାବା। ଗୀତ ମାଧ୍ୟମରେ କରୋନା ସଚେତନତାର ବାର୍ତ୍ତା ଦେଇଛନ୍ତି ସେବାୟତ। କଟକଣା ଯୋଗୁଁ ରଥଯାତ୍ରାରେ ସାମିଲ ହୋଇପାରୁନଥିବା ଭକ୍ତଙ୍କ ଉଦ୍ଦେଶ୍ୟରେ ଗୀତ ଗାଇ ନିଜର ଭାବାବେଗକୁ ବ୍ୟକ୍ତ କରିଛନ୍ତି ସେବାୟତ ଲକ୍ଷ୍ମୀନାରାୟଣ ପୂଜା ପଣ୍ଡା।
ସବୁ ଭକ୍ତମାନେ କିଛି ମାଳ ଦେଇଛନ୍ତି, 14-17 ହାତର ମାଳ ସବୁ ଦବାରୁ ଆମେ ନେଇକିରି ଆସିଛୁ।
ମାୟା ମୋହ ଭବ ସଂସାର, କଳି ଯୁଗେ ଲୋକ କିନାର ଖାର। ମାୟା ମୋହ ଭବ ସଂସାର, କ୍ଷଣକେ ପ୍ରଳୟ କ୍ଷଣକରେ ନାଶ, କେହି ନ ଦେଖନ୍ତି କାହାକୁ।
ରଥଯାତ୍ରା ସମୟରେ ସାଧୁସନ୍ଥଙ୍କୁ ଭିନ୍ନ ଭିନ୍ନ ବେଶରେ ଦେଖିବାକୁ ମିଳେ। ଚଳିତ ବର୍ଷ ସାଧୁସନ୍ଥଙ୍କୁ ବଡ଼ଦାଣ୍ଡ ମନା ହୋଇଥିଲେ ମଧ୍ୟ କାଁ ଭାଁ ସାଧୁଙ୍କୁ ସିଂହଦ୍ୱାର ସମ୍ମୁଖରେ ଦେଖିବାକୁ ମିଳିଛି। 10 ଫୁଟ ଉଚ୍ଚତାର ଧୂପ ଧରି ଜଗନ୍ନାଥଙ୍କୁ ସମର୍ପଣ କରିଛନ୍ତି ବାବା ଭୈରବାନନ୍ଦ ସରସ୍ୱତୀ। ଲୀଳା ଲଗାଇ ରଥଯାତ୍ରାରେ ଯାଇଛନ୍ତି ମହାପ୍ରଭୁ। ବଡ଼ଦାଣ୍ଡକୁ ସିନା ଭକ୍ତଙ୍କ ଆସିବା ମନା ଥିଲା, କିନ୍ତୁ ଭାବରେ ବନ୍ଧା ମହାପ୍ରଭୁଙ୍କୁ ନିଜ ନିଜ ଢଙ୍ଗରେ ଭକ୍ତି ଅର୍ଘ୍ୟ ଜଣାଇଥିଲେ ଭକ୍ତ। Bureau report, news 7।